ସହରରେ ଗଛ କଟାକୁ ନେଇ ବିରୋଧ କଲା ସବୁଜ ବାହିନୀ। ବ୍ରହ୍ମପୁରର ବିଜିପୁର ପୋଖରୀ ନିକଟରେ ଥିବା ବରଗଛଗୁଡ଼ିକର ସୁରକ୍ଷା ପାଇଁ ସବୁଜ ବାହିନୀ ପକ୍ଷରୁ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଉଛି। ବ୍ରହ୍ମପୁରର କଂଗ୍ରେସ ଅଫିସରୁ ବିଜିପୁର ଛକ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତାରେ ନୂତନ ନାଳ ନିର୍ମାଣ ସକାଶେ ଖନନ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ବରଗଛଗୁଡ଼ିକୁ କାଟିବା ପାଇଁ ଯୋଜନା କରାଯାଇଛି। ଏହି ଗଛଗୁଡ଼ିକର ସୁରକ୍ଷା ପାଇଁ ବ୍ରହ୍ମପୁର ସବୁଜ ବାହିନୀର ସଦସ୍ୟ ବ୍ରହ୍ମପୁର କମିଶନର ଜେ ସୋନାଲଙ୍କୁ ଦାବିପତ୍ର ଦେବା ସହ ଗଛଗୁଡ଼ିକୁ ନ କାଟି ବିକଳ୍ପ ବାହାର କରାଯାଉ ବୋଲି କହିଥିଲେ। କାରଣ ସ୍ଥାନୀୟ ଗଛଗୁଡ଼ିକରେ ହଜାର ହଜାର ପକ୍ଷୀ ବାସ କରୁଥିବା ବେଳେ ପଥଚାରୀମାନଙ୍କୁ ଏକ ସୁସ୍ଥ ପରିବେଶ ଯୋଗାଇ ଆସୁଛି। କମିଶନର ଶ୍ରୀ ଜେ ସୋନାଲ ମଧ୍ୟ ଗଛ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେବା ସହ ଏହାର ବିକଳ୍ପ ସକାଶେ ତର୍ଜମା କରିବେ ବୋଲି କହିଛନ୍ତି। ସଂଗଠନର ସଭାପତି ଶିବରାମ ପାଣିଗ୍ରାହୀଙ୍କ ମୁତାବକ, ପ୍ରତ୍ୟେକ ବର୍ଷ ବ୍ରହ୍ମପୁର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବାତ୍ୟାକୁ ସାମ୍ନା କରୁଥିବା ବେଳେ ସଂଗଠନର ସଭାପତି ଶିବରାମ ପାଣିଗ୍ରାହୀଙ୍କ ମୁତାବକ, ପ୍ରତ୍ୟେକ ବର୍ଷ ବ୍ରହ୍ମପୁର ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ବାତ୍ୟାକୁ ସାମ୍ନା କରୁଥିବା ବେଳେ ଅନେକ ଗଛ ଉପୁଡ଼ି ପଡୁଛି। ତେଣୁ ଯେଉଁ ଗଛଗୁଡ଼ିକ ସମାଜକୁ ନିରନ୍ତର ସେବା ପ୍ରଦାନ କରୁଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ସଂଗଠନ ନିରନ୍ତର ପ୍ରୟାସ କରିଆସୁଛି।
ଦେଖନ୍ତୁ, ଆମେ ସବୁଦିନେ ମାନେ ନେଚରର ସୁରକ୍ଷା ପାଇଁ ଆମେ ସବୁଦିନ ପ୍ରୋଟେକ୍ଟ କରୁଛୁ। ଯେହେତୁ ଆମେ ବିକାଶ ନାଁରେ ଯେଉଁ ବିନାଶ କାମ ଚାଲିଛି, ତାକୁ ରୋକିବା ପାଇଁ ଆଉ ବିକାଶ କରିବା ପାଇଁ, ବିକାଶ ସହିତ ଯେଉଁ ଆମ ନେଚରକୁ ପ୍ରୋଟେକ୍ଟ କରିବା ପାଇଁ ବି ଆମେ ଆଜି ସାର୍ଙ୍କୁ ଦାବି କରୁଛୁ। ଯେଉଁକି ଆପଣ ଦେଖୁଥିବେ, ବିଜୁପୁର ରୋଡ଼ରେ ଯେଉଁ କାମ ଚାଲିଛି, ଡ୍ରେନ୍ କାମ ଚାଲିଛି, ପାଖାପାଖି 15ରୁ 20 ବର୍ଷରୁ ଉର୍ଦ୍ଧ୍ୱ ଗଛ, ମାନେ ବଟ ଗଛ ଯାକ, ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ଗଛ ଯାକ, 10ଟା ଗଛ କଟିବା ପାଇଁ ଯାଉଥିଲା। ତ ସେ ଆମେ କହିଲୁ କି ଯେ ସେ ଡ୍ରେନ୍କୁ ମୁଭମେଣ୍ଟ କରାଯାଉ ଅଦର ସାଇଡ଼୍ରେ ଆଉ ସେ ଗଛକୁ ପ୍ରୋଟେକ୍ଟ କରାଯାଉ। ସେ ଦାବି ନେଇକରି ଆମେ ସାର୍ଙ୍କ ପାଖକୁ ଆସିଥିଲୁ। ଆଉ ସାର୍ ବି ଆମକୁ କମିଟମେଣ୍ଟ କଲେ ଯେ ଆମେ ବହୁତ ଶୀଘ୍ର ସେ ଜାଗାକୁ ଯାଇକି ଆମେ ମାର୍କ କରୁ, ଦେଖିବୁ ଆଉ ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା ବି କରୁ। ତାଦ୍ୱାରା ବହୁତ ଚାନ୍ସେସ୍ ଅଛି, କାରଣ ଯେଉଁ ତାର ଗଛର ଯେଉଁ ରୁଟ୍ସ ହୁଏ, ଗୋଟେ ସାଇଡ଼୍ ତାର ବନ୍ଧ ଥିଲା, ଆଉ ଗୋଟେ ସାଇଡ଼୍ ତାର ମାନେ ଆମେ ସିମେଣ୍ଟରେ ଯଦି ନାଳ କରାଯିବ, ତା ତଳେ ଗଛ ଦୁର୍ବଳ ହେଇଯିବ ରୁଟ୍ସରେ। ତ ଅଳ୍ପ ପବନ ହଉ କି ନହେଲେ ସ୍ପିଡ଼ ଅଧିକ ବର୍ଷା ଯଦି ହୁଏ, ତାହେଲେ ତାକୁ ସେ ଡେଷ୍ଟ୍ରଏଡ଼ ମାନେ ପଡ଼ିବାର ଚାନ୍ସେସ୍ ବହୁତ ଅଛି। ପାଖାପାଖି 10ରୁ 11ଟା ଗଛ ସେଇଠି ବଟ ଗଛ ଅଛି ବର୍ତ୍ତମାନ ସେଇଠି। ସାର୍ କହିଲେ ଯେ ଆମେ ଯାଉଛୁ, ବହୁତ ଶୀଘ୍ର ସେ ଜାଗାକୁ ଯାଇକରି ଇନକ୍ୱାରି କରୁ, କ'ଣ ହେଇଛି କ'ଣ ନାହିଁ ଦେଖୁ, ଆଉ ତାକୁ ବହୁତ ଶୀଘ୍ର ବନ୍ଦ କରିବୁ ଆଉ ତାର ଅଲ୍ଟରନେଟିଭ୍ ବନ୍ଦୋବସ୍ତ କରିବୁ। ତାହେଲେ ଆଗାମୀ ଦିନରେ ଆହୁରି ଆମର ଧାରଣା, ଆହୁରି ଅଧିକ ପ୍ରତିବାଦ ଆମେ କରିବାକୁ ଡିସାଇଡ଼ କରୁଛୁ। କାରଣ ବର୍ତ୍ତମାନ ଆପଣ ଦେଖୁଥିବେ, ବ୍ରହ୍ମପୁରରେ ଯେଉଁ ପ୍ରକାର ଖରା ହେଉଛି ଡେ ବାଇ ଡେ, ଆଜି ମାନେ ଏବେ ଶୀତ ଦିନେ ମାନେ ଆପଣ ଏତେ ଖରା ଦେଖୁଛନ୍ତି, ଟେମ୍ପରେଚର ଏତେ ବଢ଼ୁଛି। ତାର ବେଷ୍ଟ ଏକ୍ଜାମ୍ପଲ୍, ବର୍ତ୍ତମାନ ବର୍ଷେ ହେଲାଣି ଆପଣ ଦେଖୁଥିବେ, ଯେତିକି ବି ବ୍ରହ୍ମପୁରରେ ନାଳ କାମ ଚାଲିଛି, 1000ରୁ ଅଧିକ ଗଛ ଡେଷ୍ଟ୍ରଏଡ଼ ହେଇଛି। କିନ୍ତୁ ଆମେ ଜାଣିପାରୁନାହାନ୍ତି ନା ଫରେଷ୍ଟ ପରମିସନ୍ ନେଉଛନ୍ତି କିଛି ଅଛନ୍ତି ନା କିଛି, ଯାହା ବି କଣ୍ଟ୍ରାକ୍ଟର ମାନେ ଆଉ ଆମର ଲେବର ମାନେ ସମସ୍ତେ ମନ ଇଚ୍ଛା କାଟି ଦିଅନ୍ତି। ହଁ, ଗଛର ସୁରକ୍ଷା, କାରଣ ଆମେ ବଞ୍ଚିଲେ ତ ଅନ୍ୟ ବଞ୍ଚେଇ ପାରିବା। ଫାଷ୍ଟ ଆମ ନେଚର ଦରକାର। ଆପଣ ଦେଖୁଥିବେ, 2-3 ବର୍ଷ ତଳେ କରୋନା କେମିତି ଅକ୍ସିଜେନ୍ ପାଇଁ ଆମେ ହୋ ହାଲ୍ଲା ହେଲେ। ଏବେ ବର୍ତ୍ତମାନ ଦେଖନ୍ତୁ, ଆପଣ ସହର ଚାରିଆଡ଼େ ଯାଆନ୍ତୁ, ଯେଉଁଠି ଦେଖିବେ ଖାଲି ଡଷ୍ଟ ହିଁ ଦେଖିବେ, ଡଷ୍ଟ ଆଲର୍ଜି ହେଉଛି ଏବେ। ତ ଆମେ ଚାହୁଁଛୁ ନେଚରକୁ ପ୍ରୋଟେକ୍ଟ କରାଯାଉ, ତା ସହିତ ଆମର ବିକାଶ କରାଯାଉ, ତାହେଲେ ଭଲ ହେବ।